ସରକାରଙ୍କ ମନମୁଖୀ ଭାବରେ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ମୁନିଗୁଡ଼ା ବ୍ଲକରୁ ବିଜୁ ମହିଳା ମଣ୍ଡଳ, ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ନିର୍ବାଚନୀ ସ୍ତରୀୟ ପ୍ରତିବାଦ ଏବଂ ଗଣ ବିକ୍ଷୋଭ ଜୋର ଧରିଛି। କେନ୍ଦ୍ର ସରକାର ମାଗଣାରେ ଲୋକଙ୍କ ବିକାଶ ପାଇଁ ରନ୍ଧନ ଗ୍ୟାସ୍ ଯୋଗାଇ ଉଜ୍ଜ୍ୱଳା ଯୋଜନା କରିଥିଲେ, କିନ୍ତୁ ଏବେ ସେ ଉଜ୍ଜ୍ୱଳା ଯୋଜନା ଅନ୍ଧାର ଯୋଜନା ଭଳି ଦେଖିବାକୁ ମିଳିଛି। ତେବେ ରନ୍ଧନ ଗ୍ୟାସ୍ ସହିତ ତୈଳ ଦର ବୃଦ୍ଧି ଯୋଗୁଁ ସାମଗ୍ରିକ ଦର ବୃଦ୍ଧି ଆଜିର ସାଧାରଣ ଲୋକଙ୍କ ମୁଣ୍ଡରେ ଚଡ଼କ ଭଳି ଅନୁଭବ କଲେଣି। ତେଣୁ ଏହାର ତୀବ୍ର ପ୍ରତିବାଦ କରାଯାଇଛି। ରନ୍ଧନ ଗ୍ୟାସ୍ ଦୀର୍ଘଦିନ ହେଲା ଦରକୁ ନିୟନ୍ତ୍ରଣରେ ରହୁନି, ଏଣୁ ବାରମ୍ବାର ଦର ବୃଦ୍ଧି ହୋଇଚାଲିଛି। ଗରିବ ଆଖିରୁ ଲୁହ ଝରୁଛି। ଚୁଲି ଏବଂ ହାଣ୍ଡିଶାଳରେ ଏହି ଗ୍ୟାସ୍ ଦର ବୃଦ୍ଧିର ସିଧାସଳଖ ପ୍ରଭାବ ପଡ଼ିଛି।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଗୌଡ଼, ଜିଲ୍ଲା ବିଜୁ ଜନତା ଦଳ ସମ୍ପାଦକ।
ଆଜି ରନ୍ଧନ ଗ୍ୟାସ୍ ବୃଦ୍ଧି ପ୍ରତିବାଦରେ ଆପଣ ଗୋଟେ ବିକ୍ଷୋଭ କରୁଛନ୍ତି, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ମୁନିଗୁଡ଼ା ବ୍ଲକ ବିଜୁ ଜନତା ଦଳ ସଭାପତି ବଡ଼ ଭାଇ ରତନଲାଲ ଜୈନଙ୍କ ଅଧ୍ୟକ୍ଷତାରେ ଆଜି ଆମର ଯାହା ଆମର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆମେ ଏଇ ଗଣଧାରଣା ଦେଇଛୁ। କାରଣ ହେଲା, ଯେଉଁ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ହୁ ହୁ ବଢ଼ି ଚାଲିଛି, ଗରିବ ଖଟିକିଆ ମଜୁରିଆମାନଙ୍କ ପ୍ରତି ଅନ୍ୟାୟ ହେଇଛି, ଉଜ୍ଜଲା ଯୋଜନାର ଯେଉଁ ଅନ୍ୟାୟ ହେଇଛି, ତାର ପ୍ରତିବାଦ ସ୍ୱରୂପ ଆଜି ମୁନିଗୁଡ଼ା ବିଜୁ ଜନତା ଦଳ, ମହିଳା ବିଜୁ ଜନତା ଦଳ, ଛାତ୍ର ବିଜୁ ଜନତା ଦଳ, ଯୁବ ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ କରାଯାଇଛି। ଆପଣମାନେ ଜାଣିଥିବେ, ଗତକାଲିଠାରୁ ରାୟଗଡ଼ା ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ମାର୍ଟ କାର୍ଡ଼ ବଣ୍ଟନର ଦାୟିତ୍ୱ ଦେଇଛନ୍ତି। ଏଣୁ ଆମର ପଦାଧିକାରୀ ଏବଂ ମନ୍ତ୍ରୀ ଅନ୍ୟ ଅନ୍ୟ ପଞ୍ଚାୟତରେ ଅଛନ୍ତି। ତେଣୁକରି ଆମେ ଖ ଜୋନ୍ ତରଫରୁ ଆଜିର ଏହି ପ୍ରତିବାଦ ସଭା ଏଠାରେ ମୁନିଗୁଡ଼ା ବ୍ଲକ ସଭାପତିଙ୍କ ନେତୃତ୍ୱରେ କରୁଛୁ।
ଏଣୁ ଅତିଶୀଘ୍ର ଦର କମାଇବା ପାଇଁ ମୋଦି ସରକାରଙ୍କ ବିରୁଦ୍ଧରେ ଗର୍ଜିଛନ୍ତି ମୁନିଗୁଡ଼ା ବିଜୁ ଜନତା ଦଳର ବହୁ କର୍ମୀ ଏବଂ ମହିଳା। ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ମଧ୍ୟ ଗର୍ଜିଛନ୍ତି ବିଜୁ ମହିଳା ମଣ୍ଡଳର ଅନେକ କର୍ମୀ।
ମୋ ନାଁ ହେଉଛି ଶକୁନ୍ତଳା ନୁଣ୍ଡୁରୁକା। ମୋ ରାଜ୍ୟ ବିଜୁ ମହିଳା ବିଜୁ ଜନତା ଦଳର ସମ୍ପାଦିକା।
ଆଚ୍ଛା, ରନ୍ଧନ ଗ୍ୟାସ୍ର ସିଧାସଳଖ ଯେଉଁ ବୃଦ୍ଧି ଘଟି ଘଟି ଚାଲିଛି, ଫଳରେ ମହିଳାମାନଙ୍କର ଚୁଲି ଆଉ ହାଣ୍ଡିଶାଳରେ ପ୍ରଭାବ ପଡ଼ୁଛି, କ'ଣ କହିବେ ଆଜ୍ଞା?
ଆମେ କହିବାର ଅଛି ଯେ କେନ୍ଦ୍ର ସରକାର ବିରୁଦ୍ଧରେ ଆଜି ଆମର ମୁନିଗୁଡ଼ା ବ୍ଲକ ଖ ଜୋନ୍ର ଆମେ ସମସ୍ତେ ଏକତ୍ରିତ ହେଇକରି ଏଇ ରନ୍ଧନ ଗ୍ୟାସ ଇଏରେ ଆମେ ବିରୋଧ କରିଛୁ। ଗତ ଦିନରେ ବି ଆମେ ଗ୍ୟାସ ରନ୍ଧନ ବିଷୟରେ ଆମେ ରେଟ୍ କମାଯାଉ, ଆମର ପଞ୍ଚାୟତ ଲୋକମାନେ, ଆମର ବ୍ଲକର ଲୋକ, ଆମର ଜିଲ୍ଲାର ଲୋକ ଯେଉଁ ଭଳିଆ ରନ୍ଧନ ଗ୍ୟାସର ପ୍ରଭାବ ପଡ଼ିଛି, ଅନ୍ୟ ଲୋକମାନ ଯେଉଁ ଖଟିକିଆ ମଜୁରୀ ଲୋକମାନେ ଖାଲି 300 ଟଙ୍କା ଲେଖା ପ୍ରଥମେ ତାଙ୍କମାନଙ୍କୁ ଦିଆଗଲା, ତାପରେ ଏବେ ଆସ୍ତେ ଆସ୍ତେ ଗ୍ୟାସ ଯାକ ବଢ଼ି ଚାଲିଛି। ଅନ୍ୟ ମା ମାନେ କେହି ବି ଏ ଗ୍ୟାସ ବ୍ୟବହାର କରିବା ପାଇଁ ତାଙ୍କର ଅସୁବିଧା ଭୋଗୁଛନ୍ତି, କାରଣ ତାଙ୍କ ପାଖରେ ପଇସା ନାହିଁ। ଯେଉଁ ଭଳିଆ ଲକଡାଉନ ଚାଲିଥିଲା କରୋନା ମହାମାରୀ ସମୟରେ, ତେଣୁ ଏଇଭଳିଆ ଅସୁବିଧାରେ ଆଜି ରନ୍ଧନ ଗ୍ୟାସ ବଢ଼ି ଚାଲିଛି। ଆମ ଲୋକମାନେ ବହୁତ ଅସୁବିଧାରେ ଆଜି ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଆଜି ମୁନିଗୁଡ଼ା ବ୍ଲକରେ ଆମେ ଦାବି ରଖିଛୁ, ରନ୍ଧନ ଗ୍ୟାସ ଯେମିତିକି କେନ୍ଦ୍ର ସରକାରଙ୍କ ବିରୋଧରେ ଯେଉଁ ଭଳିଆ ରେଟ୍ ଚଲେଇଛନ୍ତି, ତେଣୁ ଆମେ ବିରୋଧ କରୁଛୁ ତାଙ୍କୁ।
ଏହି ସଂକ୍ରାନ୍ତରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଦାବିପତ୍ର ଦିଆଯାଇଥିବା ବେଳେ ବିଜୁ ଜନତା ଦଳର ବ୍ଲକ ସଭାପତି ରତନ ଜୈନଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ବିଜେଡି ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଗୌଡ଼, ମହିଳା ସମ୍ପାଦିକା ଶକୁନ୍ତଳା ନୁଣ୍ଡୁରୁକା, ଲବଣୀ ପାଣିଗ୍ରାହୀଙ୍କ ସମେତ ବହୁ ମହିଳା ଯୋଗ ଦେଇଥିଲେ।
ମୋର ପରିଚୟ ହେଲା, ମୋ ନାଁ ଲାବଣ୍ୟ ପାଣିଗ୍ରାହୀ। ମୁଁ ମୁନିଗୁଡ଼ା ପଞ୍ଚାୟତର ସମିତି ସଭ୍ୟା ଏବଂ ମହିଳା ମୋର୍ଚ୍ଚାର ମୁନିଗୁଡ଼ା ବ୍ଲକର ପ୍ରେସିଡେଣ୍ଟ।
ଆଚ୍ଛା, କେନ୍ଦ୍ର ସରକାରଙ୍କର ଉଜ୍ଜଳା ଯୋଜନା ଅନ୍ଧାର ଯୋଜନାରେ ପରିଣତ ହେବାକୁ ଯାଉଛି ବୋଲି ଯାହା ବିରୁଦ୍ଧାଚରଣ କରାଯାଇଛି, କ'ଣ କହିବେ?
କହିବାକୁ ତ ଆଉ କିଛି ନାହିଁ। କେନ୍ଦ୍ର ସରକାର ପାଖରେ ଆମର ଅଭିଯୋଗ ଯେ ଆଉ ସେ ଯେଉଁ ଲୋକମାନଙ୍କୁ ଝୁଣା ବାସ୍ନା ଦେଖାଇ ଦେଇକିରି ଯେଉଁ 300 ଟଙ୍କାରେ ଗରିବ ମାଆମାନଙ୍କୁ ଯେଉଁ ଇଏଟା ଆଗ୍ରହଟା ଦେଖାଇ ଦେଲେ, ତାପରେ ତ ସେଟା ଉଜ୍ଜଳା ଯୋଜନାଟା ଅନ୍ଧାର ଯୋଜନା ହେବାକୁ ଗଲାଣି। ଆଉ ତ ଯିଏ ଥରେ ନେଲା ସିଏ କି ଆଉ ସେକେଣ୍ଡରେ ବ୍ୟବହାର କରିପାରୁନି। ଆମର ବିଷମ କଟକ ନିର୍ବାଚନ ମଣ୍ଡଳୀର 80 ଭାଗ ହେଉଛି ଗରିବ ପରିବାର। ଯେକୌଣସି ମା ଥରେ ଗ୍ୟାସ୍ ନେଲେ ଆଉ ସେକେଣ୍ଡରେ ସିଏ ଆଉ ବ୍ୟବହାର କଲାନି। ଆଉ ଯେଉଁ କାଠ ଚୁଲି କି ସେ କାଠ ଚୁଲି। ନରେନ୍ଦ୍ର ମୋଦିର କ'ଣ 5 ମାସ ମାଗଣା ରାସନ ଦେଇଦେଲେ, ଲୋକମାନଙ୍କର ମନ ପରିବର୍ତ୍ତନ କରିକିରି।
ଆଜି ଆପଣ ଏଇ କାର୍ଯ୍ୟକ୍ରମ କ'ଣ କରୁଛନ୍ତି?
ଆଜିର କାର୍ଯ୍ୟକ୍ରମ ସବୁ ଇଏ ଗ୍ୟାସ୍ ଦର, ଡିଜେଲ, ପେଟ୍ରୋଲ, ପନିପରିବା, ଖାଇବା ତେଲ ସବୁ ଇଏ ମହାମାରୀ ବଢ଼ିଲା ଭଳିଆ ସବୁ ଦିନକୁ ଘଣ୍ଟାକୁ ଗୋଟେ ଦର ବଢ଼ୁଛି। ତେଣୁ ମା ମାନେ ପରିବାର ନେଇକି ବହୁତ ଅସନ୍ତୁଷ୍ଟ। ଏଣୁ ଆମର କେନ୍ଦ୍ର ସରକାର ପାଖରେ ଅନୁରୋଧ, ଆଗାମୀ ଦିନରେ କେମିତି ଏ ଦର ଟିକେ କମାଯାଉ, ନହେଲେ ଆଗାମୀ ଦିନରେ ଆଉ ଥରେ ଆମେ ମୁନିଗୁଡ଼ା ବ୍ଲକରେ ମା ମାନଙ୍କୁ ନେଇକି ଧାରଣାରେ ବସିବୁ।
ତେବେ ଯଦି କେନ୍ଦ୍ର ସରକାର ଗ୍ୟାସ୍ ଦର ନ କମାନ୍ତି, ରାଜରାସ୍ତାରେ ଜନପ୍ରତିବାଦ ଦେଖାଯିବା ସହିତ ଆନ୍ଦୋଳନ ହେବ ବୋଲି ବ୍ଲକ ସଭାପତି ରତନ ଜୈନ କହିଛନ୍ତି। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।